ରାଜ୍ୟରେ ଜାରି ରହିଛି ଶୀତ। ଗତକାଲି ରାତିରେ ରାଜ୍ୟର 13ଟି ସହରର ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ସେଲସିୟସ୍ ତଳେ ରେକର୍ଡ କରାଯାଇଛି। ଯିଏ ଉଦୟଗିରି ପାଲଟିଛି ସବୁଠୁ ଥଣ୍ଡା ସହର। ଗତକାଲି ରାତିରେ ଏଠାରେ ସର୍ବନିମ୍ନ ତାପମାତ୍ରା 5 ଡିଗ୍ରୀ ରହିଥିଲା। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ସୁନ୍ଦରଗଡ଼ର କିରେଇରେ 7.5, ଅନୁଗୁଳ ଓ କୋରାପୁଟରେ 8, ସେମିଳିଗୁଡ଼ାରେ 8.4, ଦାରିଙ୍ଗବାଡ଼ିରେ 8.5, କେନ୍ଦୁଝର ଓ ରାଉରକେଲାରେ 8.6, ସୁନ୍ଦରଗଡ଼ରେ 8.8, ଭବାନୀପାଟଣାରେ 8.9, ରାଣୀତାଲରେ 9 ଓ ଝାରସୁଗୁଡ଼ାରେ 9.2 ଡିଗ୍ରୀ ରେକର୍ଡ କରାଯାଇଛି। ଅନ୍ୟପକ୍ଷରେ ଚଳିତ ଋତୁରେ ଗତକାଲି କଟକ ଓ ଭୁବନେଶ୍ୱରରେ ସବୁଠୁ କମ୍ ତାପମାତ୍ରା ରେକର୍ଡ କରାଯାଇଛି। ଗତକାଲି ରାତିରେ ଟ୍ୱିନ୍ ସିଟିରେ ସର୍ବନିମ୍ନ ତାପମାତ୍ରା 13 ଡିଗ୍ରୀ ରେକର୍ଡ କରାଯାଇଥିଲା। ସେହିପରି ସମ୍ବଲପୁରରେ ସର୍ବନିମ୍ନ ରାତ୍ର ତାପମାତ୍ରା 12.1 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ବରଗଡ଼ରେ 11.7, ବଲାଙ୍ଗୀରରେ 11, ଟିଟିଲାଗଡ଼ରେ 12.5, ନବରଙ୍ଗପୁରରେ 12, ମାଲକାନଗିରିରେ 13.9, ପାରଳାଖେମୁଣ୍ଡିରେ 14, ନୟାଗଡ଼ରେ 13.5, ତାଳଚେରରେ 11.4, ଢେଙ୍କାନାଳରେ 11.9, ଭଦ୍ରକରେ 12.5, ବାଲେଶ୍ୱରରେ 10.8, ଯାଜପୁରରେ 14.2, ଜଗତସିଂହପୁରରେ 12.2, ଖୋର୍ଦ୍ଧାରେ 14, ପୁରୀରେ 16.2, ଗୋପାଳପୁରରେ 15.1 ଡିଗ୍ରୀ ରେକର୍ଡ କରାଯାଇଛି। News desk, auto news.